ନୁନ୍ଦୁରୁ ଗୋଟିଏ ପରିଶ୍ରମୀ ଚାଷୀ ଥିଲା। ବହୁତ ମେହନତ କରି ଚାଷ କରୁଥିଲା। କ୍ଷେତରୁ ଯାହା ବାହାରୁଥିଲା ତାକୁ ବଜାରରେ ବିକ୍ରି କରୁଥିଲା ଏବଂ ସେଥିରୁ ଯାହା ପଇସା ଆସୁଥିଲା ସେଥିରେ ତାର ଘର ଚଳୁଥିଲା। କିନ୍ତୁ ନୁନ୍ଦୁରୁର ଗୋଟିଏ ସମସ୍ୟା ମଧ୍ୟ ଥିଲା। ତାର ଜମିରେ ବହୁତ ପଥର ଥିଲା। ସେଇଥିପାଇଁ ନୁନ୍ଦୁରୁ ବହୁତ ଟେନସନରେ ଥିଲା। ଏ ଭଗବାନ, ତୁ ମୋତେ ଜମି ତ ଦେଇଛୁ, ହେଲେ ସେଥିରେ ଖାଲି ପଥର। କାଶ ଏଇ ପଥର ଜମିରୁ ହଟି ଯାଇଥାନ୍ତା କି! ଏକ ଦିନେ ନୁନ୍ଦୁରୁ କିଛି କାମରେ ସହର ଯାଉଥିଲା। ରାସ୍ତାରେ ଗୋଟିଏ କୂଅ ଦେଖାଗଲା। କୂଅ ଦେଖି ନୁନ୍ଦୁରୁ ଭାବିଲା, କୂଅ ପାଖରେ ଖାଇବା ଖାଇଲେ ଭଲ ହୁଅନ୍ତା, ତାପରେ ଆଗକୁ ଯିବା। କିନ୍ତୁ ନୁନ୍ଦୁରୁ ଜାଣିନଥିଲା ସେଇ କୂଅରେ ଭୂତ ଅଛି ବୋଲି। ଯିଏ ବି କୂଅକୁ ପାଣି ପିଇବା ପାଇଁ ଯାଉଥିଲା, ଭୂତମାନେ ତାକୁ ସେଇ କୂଅ ଭିତରକୁ ନେଇ ଯାଉଥିଲେ ଆଉ ତାକୁ ଖାଇ ଦେଉଥିଲେ। ନୁନ୍ଦୁରୁ ଯେତେବେଳେ କୂଅ ପାଖରେ ପହଞ୍ଚିଲା,
ଆଜି ତ ତାଜା ଶିକାର ମିଳିବ। ହଁ ସାଙ୍ଗ, ତମେ ଠିକ୍ କହିଛ। ବହୁତ ଦିନ ପରେ ଆଜି ପେଟ ଭରି ଖାଇବା ପାଇଁ ମିଳିବ। ଚାଲ, ଆମେ ଅପେକ୍ଷା କରିବା, କେତେବେଳେ ପାଣି ନେବାକୁ ଆସିବ ସେ ଲୋକ। ଆସିଲେ ଆମେ ତାକୁ ଭିତରକୁ ଟାଣି ନେବା।
ନୁନ୍ଦୁରୁ ଖାଇବା ପାଇଁ ଡବା ଖୋଲିଲା ଆଉ ଦେଖିଲା ଡବାରେ ଦୁଇଟି ରୋଟି ଅଛି, ଗୋଟିଏ ମୋଟା ଆଉ ଗୋଟିଏ ପତଳା। ଏହା ଦେଖି ନୁନ୍ଦୁରୁ କହିଲା, ଆରେ ପ୍ରଥମେ ଗୋଟିଏ ଖାଇବି ନା ଏକାଥରେ ଦୁଇଟି ଖାଇବି? ଭୂତମାନେ ନୁନ୍ଦୁରୁର କଥା ଶୁଣୁଥିଲେ।
ଆରେ ଆରେ, ଇଏ ତ ଆମକୁ ଖାଇବ କହୁଛି।
ହଁ ହଁ, କ'ଣ କହୁଛି ଇଏ? ଇଏ ତ ଆମକୁ ଖାଇବ କହୁଛି। ନୁନ୍ଦୁରୁ ଆଉ ଥରେ କହିଲା, ପ୍ରଥମେ ମୋଟାଟିକୁ ଖାଇବି ନା ପ୍ରଥମେ ପତଳାଟାକୁ ଖାଇବି? ଏହା ଶୁଣି ଦୁଇଟି ଭୂତ ଆହୁରି ଡରିଗଲେ। ଆରେ ଏହାକୁ ତ ଏଇଟା ବି ଜଣା, ମୁଁ ମୋଟା ଆଉ ତୁ ପତଳା। ହଁ ହଁ, ଆରେ ଆରେ ଭାଇ, ଇଏ ତ ଆମକୁ ଖାଇଦେବ କହୁଛି। ଇଏ ତ ଆମଠୁ ବଡ଼ ଭୂତ। ଚାଲ ଭାଇ, କୂଅରୁ ବାହାରି ପଳେଇବା, ତାଠାରୁ ଭୁଲ ମାଗିବା। ଆଉ ଦୁଇ ଜଣ ଭୂତ କୂଅ ପାଖକୁ ବାହାରି ଆସିଲେ। ଦୁଇ ଜଣ ଭୂତ ତାପରେ କୂଅରୁ ବାହାରକୁ ବାହାରି ଆସିଲେ। ସେମାନଙ୍କୁ ଦେଖି ନୁନ୍ଦୁରୁ ଡରିଗଲା। କିନ୍ତୁ ଦୁଇ ଭୂତ ନୁନ୍ଦୁରୁ ଆଗରେ ହାତ ଯୋଡ଼ି ଛିଡ଼ା ହୋଇଗଲେ। ଆରେ ଆରେ, ଆମକୁ ଖାଅ ନାହିଁ, ଖାଅ ନାହିଁ, ଯାହା କହିବ ଆମେ ସବୁ କରି ମାନିବୁ। ହଁ ହଁ, ଇଏ ଠିକ୍ କହିଛି, ଆମକୁ ଛାଡ଼ିଦିଅ, ତମେ ଯାହା କହିବ ଆମେ ମାନିବୁ। ନୁନ୍ଦୁରୁ ସବୁ ବୁଝିଗଲା ଆଉ ସେମାନଙ୍କୁ କହିଲା, ଠିକ୍ ଅଛି, ମୁଁ ତୁମକୁ ଛାଡ଼ିଦେବି। ଆଗେ ଯାଅ, ମୋ ଜମିରୁ ସବୁ ପଥର ସଫା କରିଦିଅ, ତାପରେ ଏଇଠାରୁ ଚାଲିଯିବ, ଆଉ କେବେ ବି ଦେଖା ଦେବନି। ଚାଲ ଭାଇ ଚାଲ, ପଳେଇ ପଳେଇ ଚାଲ ଏଇଠୁ, ଚାଲ ଚାଲ, ପଳେଇ ଚାଲ ଶୀଘ୍ର। ଆଉ ଦୁଇ ଜଣ ଭୂତ ପଥର ହଟେଇ ଦୌଡ଼ି ପଳେଇଲେ।